ପାଇଖାନା ଟାଙ୍କି ଭିତରେ ଖସି ପଡ଼ିଲେ ମା ଏବଂ ଛୁଆ ହାତୀ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ତଳ ବେରଣା ଗାଁରେ ଘଟଣା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଏହାର କଳିଙ୍ଗ ଟିଭି ମାଧ୍ୟମରେ। ଗାଁରେ ପ୍ରମୋଦ ପାଳଙ୍କ ଘର ପଛପଟରେ ଥିବା ପାଇଖାନା ଟାଙ୍କିରେ ଖସି ପଡ଼ିଛନ୍ତି ମା ଏବଂ ଛୁଆ ହାତୀ। ଗର୍ଜନ କରିବା ପରେ ଘର ମାଲିକ ଦେଖିଥିଲେ ଏବଂ ସେଠାରେ ଆଖପାଖ ଲୋକଙ୍କର ଭିଡ଼ ଜମିଥିଲା। କୌଣସି ପ୍ରକାରେ ମା ହାତୀଟି ଟାଙ୍କି ଭିତରୁ ବାହାରକୁ ବାହାରି ପଡ଼ିଥିଲା। ପରେ ଗାଁ ଲୋକମାନେ କାଠ ବହ୍ଲା ସାହାଯ୍ୟରେ ଛୁଆ ହାତୀକୁ ଉଦ୍ଧାର କରିଥିଲେ।